ମା, ପିଲାମାନେ କେବଳ ଆଦ୍ୟାଙ୍କୁ ଖୋଜୁଛନ୍ତି। ସେଥିପାଇଁ ଏ ସମୟରେ କେବଳ ପିଲାମାନଙ୍କୁ ରୋଶନୀ ହିଁ ସମ୍ଭାଳି ପାରିବେ।
କେତେ ଦିନ ପର୍ଯ୍ୟନ୍ତ ପିଲାମାନଙ୍କୁ ଏମିତି ମିଛ ଆଶ୍ୱାସନା ଦେଇ ଚାଲିବୁ ଅଂଶ? କେତେ ଦିନ ପର୍ଯ୍ୟନ୍ତ କହି ଚାଲିବୁ ଇଏ ସେମାନଙ୍କ ମା? ପିଲାମାନଙ୍କର ମା ଆଦ୍ୟା ଆଉ ଏ ଦୁନିଆରେ ନାହିଁ। ତେଣୁ ପିଲାମାନଙ୍କୁ ମାନି ନେବାକୁ ପଡ଼ିବ ଯେ ମଲ୍ଲିକା ହେଉଛି ସେମାନଙ୍କ ମା। ତେଣୁ ଏମାନଙ୍କ ପାଖରେ ହାତ ଯୋଡ଼ି ନିଜକୁ ଛୋଟ କରିଦେନି ଅଂଶ। ମଲ୍ଲିକାକୁ ଡାକି ପିଲାମାନଙ୍କ ପାଖକୁ ନେଇଯା।
ରୁହ ରୋଶନୀ, ରୁମ୍ରୁ ଯଦି ଗୋଟେ ପାହୁଣ୍ଡ ବାହାର କରିବ ନା, ତାହେଲେ ମୋଠୁ ଖରାପ କେହି ହେବେନି।
କ'ଣ କରିବ? ହଁ, କ'ଣ କରିବ?
ଦେଖ ରୋଶନୀ, ମତେ ରଗାଉନି କହିଦଉଛି।
ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ ପିଲାର ବାପା ହେଇ ତମେ ଏତେ ନିଷ୍ଠୁର ହେଇପାରୁଛ କେମିତି?
ମାନେ?
ଆରେ, ଆଜି ପର୍ଯ୍ୟନ୍ତ ତ ମତେ ଲାଗୁନି ଯେ ମୁଁ ଗୋଟେ ଛୁଆକୁ ଜନ୍ମ ଦେଇଛି। ତାପରେ ବି ମୁଁ ଆୟନକୁ ବହୁତ ଭଲ ପାଇବା ଦଉଛି। ଠିକ୍ ସେମିତି ଅନ୍ୟାନ୍ୟଙ୍କ ଭିତରେ ବି ମୁଁ ସେମିତି କିଛି ପାର୍ଥକ୍ୟ ଦେଖିନି। ତିନି ତିନିଟା ଛୁଆଙ୍କୁ ମୋ ମାର ମମତା ଦଉଛି, କିନ୍ତୁ ତମେ ନିଜେ ଗୋଟେ ଛୁଆର ବାପା ହେଇକି ବି ଅନ୍ୟ ପିଲାମାନଙ୍କ ପ୍ରତି ତମ ମନରେ ଟିକେ ବି ଦୟା ନାହିଁ। ମତେ ତ ଏମିତି ଲାଗୁଛି ଯେ ତମେ ଏମିତି ମଣିଷ ଯାହା ଭିତରେ ଟିକେ ହୃଦୟ ବି ନାହିଁ। ପଥର ହୃଦୟର ମଣିଷ ତମେ।
ହଁ, ମୁଁ ପଥର ହୃଦୟର ମଣିଷ। ନା ମୋ ଭିତରେ ହୃଦୟ ଅଛି, ନା ମୋ ପୁଅକୁ ଛାଡ଼ି ମୋ ମନରେ କାହା ପାଇଁ ଟିକେ ବି ଭଲ ପାଇବା ଅଛି। ଯୋଉ ହୃଦୟରେ କେବଳ ରାଗ, ଘୃଣା ଆଉ ପ୍ରତିଶୋଧର ନିଆଁ ଜଳୁଛି, ସେଠି ଭଲ ପାଇବା ଆସିବ କୋଉଠୁ? ମଲ୍ଲିକାଙ୍କ ପାଖରୁ ଧୋକା ଖାଇବା ପରଠୁ ନା ମୋ ମନରେ କାହା ପ୍ରତି ଟିକେ ଆବେଗ ଅଛି, ନା ମୋ ମନରେ କାହା ପ୍ରତି ଟିକେ ସହାନୁଭୂତି ଅଛି। ମୁଁ ଜାଣିଛି ଆଦ୍ୟା ମ୍ୟାଡ଼ାମ, ମୁଁ ତମକୁ ତମ ଛୁଆମାନଙ୍କ ପାଖରୁ ଦୂରେଇ ରଖୁଛି। ଯଦି ତମେ ତମ ଛୁଆ ପାଖକୁ ଯିବ, ତାହେଲେ ମୋ ପୁଅ ଆୟନ ଏତେ ବର୍ଷ ପରେ ଯୋଉ ମାର ସ୍ନେହ ଟିକେ ପାଉଛି, ସିଏ ସେଇଥିରୁ ବି ବଞ୍ଚିତ ହେଇଯିବ। ମୁଁ ଏ ଘରେ ଆସିକି ରହିବାର କେବଳ ଗୋଟେ ଉଦ୍ଦେଶ୍ୟ, ଅଂଶ ତା ସ୍ତ୍ରୀ ପାଖରୁ ଆଉ ତା ଛୁଆମାନେ ତାଙ୍କ ମା ପାଖରୁ ଠିକ୍ ସେମିତି ଦୂରେଇକି ରହିବେ, ଯେମିତି ମୋ ପୁଅ ଆୟନ ତା ମା ମଲ୍ଲିକା ପାଖରୁ ଦୂରେଇ ହେଇକି ରହୁଛି।
ଜେଜେ, ମାମା କୋଉଠି ଅଛନ୍ତି? ସିଏ ଆମ ପାଖକୁ ଏପର୍ଯ୍ୟନ୍ତ କାହିଁକି ଆସିଲେନି?
ମାମା ଆସିଗଲେ ପିଲାମାନେ। ଏବେ ଦେଖ ମାମା କେମିତି 2 ମିନିଟରେ ତମ ଦି ଜଣଙ୍କ ଦେହ ପୁରା ଭଲ କରିଦଉଛି।
ବାବା, ଆପଣ ଯାଇକି ଟିକେ ରେଷ୍ଟ ନିଅନ୍ତୁ। ସକାଳୁ ପୂଜା ଚକ୍କରରେ ବହୁତ ଥକି ପଡ଼ିବେଣି।
ହଁ ରାଘବ, ଚାଲ। ପିଲାମାନଙ୍କ ମାମା ଆସିଗଲାଣି ନା, ଚାଲ।
ପାପା, ମାମା କୁଆଡ଼େ ଗଲେ?
ମଲ୍ଲିକା, ମୁଁ ପିଲାମାନଙ୍କ ପାଇଁ ମେଡିସିନ ନେଇକି ଆସୁଛି। ସେ ପର୍ଯ୍ୟନ୍ତ ତମେ ଟିକେ ଏମାନଙ୍କ ପାଖରେ ଥାଅ।